ରାଜଧାନୀ ଭୁବନେଶ୍ୱର ସହର ମଝିରେ ଥିବା ସାଲିଆସାହି ଉଚ୍ଛେଦ ପ୍ରତିବାଦରେ ବିଶାଳ ରାଲି। ବିଭିନ୍ନ ୱାର୍ଡରୁ ହଜାର ହଜାର ବସ୍ତି ବାସିନ୍ଦା ପ୍ରତିବାଦ ରାଲି ବାହାର କରି ବିଧାନସଭା ସମ୍ମୁଖରେ ଯାତ୍ରା କରିଥିଲେ। ପରେ ବିଧାନସଭା ସମ୍ମୁଖରେ ପ୍ରତିବାଦ କରିଥିଲେ। ସାଲିଆସାହି ବସ୍ତି ଉଚ୍ଛେଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ସବୁ ପରିବାରକୁ 20 ଫୁଟରେ 30 ଫୁଟ ଜମି ପ୍ରଦାନ କରିବା, କର୍ମସ୍ଥଳୀରେ ବାସଗୃହ ସୁନିଶ୍ଚିତ କରିବାକୁ ଦାବି କରିଥିଲେ। ବସ୍ତି ମଝି ଦେଇ ଏକ 200 ଫୁଟିଆ ରାସ୍ତା ନିର୍ମାଣ ଲାଗି ବିଏମ୍ସି ଜବରଦଖଲ ହଟାଇବା ଅଭିଯାନ ଆରମ୍ଭ କରିଛି, ଯାହାକୁ ବିରୋଧ କରି ସାଲିଆସାହି ବସ୍ତି ବାସିନ୍ଦା ପ୍ରତିବାଦ ରାଲି କରିଛନ୍ତି।
ସରକାର ହଠାତ୍ ଆସି କହୁଛି ରାତି ଅଧରେ କି ତୁମେ ଜାଗା ଖାଲି କର। ଆମେମାନେ ଯିବୁ କୁଆଡ଼େ, କେଉଁଠିକି ଯିବୁ? ଯେତେବେଳେ ଭୋଟ ଇଲେକ୍ସନ୍ ହେଉଛି ସରକାର ନା ସେତେବେଳେ ଆମମାନଙ୍କ ପାଖରେ ଯାଇକି ବିନୀତ ଅନୁରୋଧ କରି ଯେତେ ଆମେ ହେଲା ପରେ ଆମମାନଙ୍କୁ ଥଇଥାନ କରିବା ପାଇଁ ଜାଗା ଦିଅନ୍ତୁ।
ଆଜି ବସ୍ତି ଭଙ୍ଗା ବିରୁଦ୍ଧରେ ପ୍ରତିବାଦ କରିବ। ଆମର ଡିମାଣ୍ଡ ହେଉଛି 600 ବର୍ଗ ଫୁଟ ଜମି ସାଲିଆ ସାହିର ସମସ୍ତ ବସ୍ତି ବାସିନ୍ଦାଙ୍କୁ ନ ଦେଲା ପର୍ଯ୍ୟନ୍ତ ସାଲିଆ ସାହିରୁ ଇଞ୍ଚେ ଜାଗା ହଟିବାକୁ ଦେବା ନାହିଁ, ଇଞ୍ଚେ ଜାଗା ଭାଙ୍ଗିବାକୁ ଦେଇ ନେବା ନାହିଁ।
ଆଗ ଜମି ପୁରା ପଟ୍ଟା ଦିଅନ୍ତୁ, ଲୋକଙ୍କୁ ଉପଯୁକ୍ତ ଥଇଥାନ କରନ୍ତୁ, ବିନା ଥଇଥାନରେ ବିନା ନୋଟିସରେ ଉଚ୍ଛେଦ ବନ୍ଦ କରନ୍ତୁ। ସରକାର ଏହି ଘୋଷଣା କଲେ ଆମେ ବିଧାନସଭା ଅଭିଯାନ ଯାଉଛୁ, ସେ ବିଧାନସଭା ଅଭିଯାନ ଆମର ସ୍ଥଗିତ ହେବ।